ଆଜି ମୁଁ ଆସି ପହଞ୍ଚିଛି ବୀରଗୋବିନ୍ଦପୁରରେ। ଫାଷ୍ଟରୁ ପ୍ରଥମରୁ ମୁଁ ଆସି ପାଇଛି ଗୀତା ମଲ୍ଲିକଙ୍କୁ। ଆସନ୍ତୁ ତାଙ୍କ ସହିତ ଟିକେ ବାର୍ତ୍ତାଳାପ କରିବା। ଆପଣଙ୍କ ନାଁଟା? ଗୀତା ମଲ୍ଲିକ।
ଗୀତା ମଲ୍ଲିକ।
ଆପଣ ଯେଉଁ ଘର ଫାଷ୍ଟ ଏଇଠି, ଏଇଟା ପ୍ରଥମ ଆମେ ଆସିଲା ବେଳକୁ ଦେଖାହେଉଛି ଆପଣଙ୍କ ଘର ସେଇଟା।
ଆଜ୍ଞା।
ବହୁତ ସୁନ୍ଦର ଚାଳ, ଯେଉଁ ପୁରୁଣା ସେଇ ଘରେ ଅଛନ୍ତି ଆପଣ।
ଆଜ୍ଞା। ଆଜ୍ଞା।
ଆଉ ଆଜବେଷ୍ଟ ଟିକେ ଅଲଗା କରିବାକୁ ଚେଷ୍ଟା କରିନାହାନ୍ତି?
ଆଜ୍ଞା।
କାହିଁ କରିନାହାନ୍ତି?
କରିନାହାନ୍ତି, ପଇସା ପତ୍ର ଅଭାବ ସକାଶରୁ କରିପାରୁନାହାନ୍ତି।
ଅଭାବ ଯୋଗୁଁ କରିନାହାନ୍ତି। କିନ୍ତୁ ବହୁତ ସୁନ୍ଦର ଲାଗୁଛି ସବୁଜ କ୍ଷେତ, ଏଇ ଗାଁ ପରିବେଶ ବହୁତ ଭଲ ଲାଗୁଛି।
ଆଜ୍ଞା।
ତମକୁ କେମିତି ଲାଗୁଛି?
ଆମକୁ ଭଲ ଅଛି। ଆମ ମା ଆମ ପାଖରେ ସଦାବେଳେ ପାଇଁକା ଅଛି, ଆମକୁ ସଦାବେଳେ ଭଲ। ଆମେ ମାଆଙ୍କୁ ଯେତେବେଳେ ଡାକିଲୁ ମା ଆମର ସେତେବେଳେ ଶୁଣୁଛନ୍ତି।
ମା ଦକ୍ଷିଣକାଳୀ
ଆଜ୍ଞା। ସଦାବେଳେ ପ୍ରାୟ ଲୋକ ସଦାବେଳେ ଆସୁଛନ୍ତି ଏଠିକି ମାଆଙ୍କ ପାଖରେ ଦର୍ଶନ କରିବା ପାଇଁକା। ସେଥିପାଇଁକା ସଦାବେଳେ ରୋଷେଇ ବାସ ସଦାବେଳେ ଭଲ ମନ୍ଦ ସବୁ କିଛି ହେଉଛି।
ତାଙ୍କର ବର୍ଷକୁ କେତେ ଥର ପର୍ବପର୍ବାଣୀ ଯେଉଁ ତାଙ୍କର ଇଏ ହୁଏ?
ବର୍ଷକ ସବୁବେଳେ ଆଜ୍ଞା ହେଉଛି ପର୍ବପର୍ବାଣି।
ପର୍ବାଣୀ ତାଙ୍କର ଲାଗି ରହିଛି ଏବଂ ବର୍ଷ ସାରା ତାଙ୍କର ପର୍ବପର୍ବାଣୀ ଲାଗି ରହିଛି ଏବଂ ବହୁତ ଭକ୍ତ ଆସୁଛନ୍ତି।
ହଁ। ଆଜ୍ଞା। ଆଜ୍ଞା।
ସଦାବେଳେ ଗହଳି ଗାଁ ଗୋଟିଏ।
ଆଜ୍ଞା, ହଁ।
ମାଙ୍କର କୃପା ବହୁତ ଅଛି ସମସ୍ତଙ୍କ ଗାଁ, ସମସ୍ତଙ୍କ ପାଇଁ କୃପା ରହିଥିବ ନିଶ୍ଚୟ, ଆଶୀର୍ବାଦ ରହିଥିବ ନା। ଆପଣ ବି ଏଇଠି ରହିକି ସୌଭାଗ୍ୟ ମାନେ ଭାଗ୍ୟ ମନେ କରୁଥିବେ।
ଆଜ୍ଞା। ଆଜ୍ଞା।
ହଁ, ମା ଦକ୍ଷିଣକାଳୀ ସମସ୍ତଙ୍କୁ ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି, ତାଙ୍କର କିଛି ଯାଚଙ୍ଗିଆ ରଖିକି ବା କିଛି ରଖିକି ମନରେ ଭାବିକି ଆସିଛନ୍ତି ଯେ ମାଙ୍କୁ ଦର୍ଶନ କଲେ ମୋତେ ସେଇଟା ସଫଳ ଲାଭ କରିବ।
ଆଜ୍ଞା।
ତମର କ'ଣ କେମିତି କ'ଣ ପାଇଛ?
ଆମେ କେତେବେଳେ କ'ଣ ହଜିଗଲେ କି କେଉଁ ବିପଦରେ କ'ଣ ପଡ଼ିଲା, ଆମେ ଶାଶ୍ୱତୀ ମାଆଙ୍କୁ ଆମେ ଡାକିବେ ମାନେ ମା ଶାଶ୍ୱତୀ ଆମ ଗୁହାରେ ଶୁଣିବେ। ହଜିଲା ଜିନିଷ ବି ଆମେ ପାଇଛୁ।
ଆଚ୍ଛା,
ତାପରେ କେଉଁ କଥା କ'ଣ ହେଲେ ବି ବିପଦରୁ ମାଆଙ୍କୁ ଡାକିଲେ ବି ମା ବି ଉଦ୍ଧାର କରୁଛନ୍ତି।
ତାହେଲେ ପୁରା ଆପଣଙ୍କର ମା ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି।
ଆଜ୍ଞା, ଆଜ୍ଞା।
ଆପଣଙ୍କ ଆଶୀର୍ବାଦ, ତାଙ୍କର ଛତ୍ର ଛାୟା ତଳେ, ତାଙ୍କର ହାତ ବାହୁର ଛତ୍ର ଛାୟା ତଳେ ଆପଣ ସମସ୍ତେ ସବୁ ଅଛନ୍ତି ଏବଂ ବହୁତ ମହିମା ତାଙ୍କର, ସମସ୍ତେ ଚାରିଆଡ଼େ ପ୍ରଖ୍ୟାତ, ସମସ୍ତେ ବିଖ୍ୟାତ ମଧ୍ୟ, ସମସ୍ତେ ସେଠୁ ଆସୁଛନ୍ତି ମାଙ୍କ।
ଆଜ୍ଞା।
ଆଉ ତାହେଲେ ଆସନ୍ତୁ ବୁଲି ଦେଖିବା ଆମର ମା ଦକ୍ଷିଣକାଳୀ।
ତାର ସଂସ୍କୃତି ସମ୍ପନ୍ନ ବହୁ ପୀଠ ଆମ ଓଡ଼ିଶା ରାଜ୍ୟରେ ବହୁ ମନ୍ଦିର ଦେଖିବାକୁ ମିଳୁଛି। ତେଣୁ ଧର୍ମ ଆମର ହେଉଛି ସବୁଆଡ଼େ ମନ୍ଦିର ମାଳିନୀ କୁହାଯାଏ, ମନ୍ଦିର ରାଜ୍ୟ କୁହାଯାଏ। ଐତିହ୍ୟ ପରମ୍ପରା ସଂସ୍କୃତି ନେଇ ଆମର ରାଜ୍ୟ ଓଡ଼ିଶା ରାଜ୍ୟ ବହୁତ ମନ୍ଦିର, ବହୁତ ଯେଉଁଠିକୁ ଯିବ ମନ୍ଦିରର ଅଭାବ ନାହିଁ। ଆଉ ସବୁଆଡ଼େ ମନ୍ଦିର, ମା ଭଗବାନଙ୍କର ମନ୍ଦିର ଦେଖିବାକୁ ମିଳିବ। ଆଜି ଆମେ ଏଠି ପହଞ୍ଚିଛୁ ବୀର ଗୋବିନ୍ଦପୁର ଠାରେ। ସେଠି ମାଙ୍କର ଦର୍ଶନ କଲୁ, ଦକ୍ଷିଣକାଳୀଙ୍କର ଆଜି ଦର୍ଶନ କଲୁ ଏବଂ ଭାଇନା ମୋ ପାଖରେ ଠିଆ ହେଇଛନ୍ତି ଆଉ ସେ କିଛି କହିବେ ଆମକୁ। ତା ପୂର୍ବରୁ ମୁଁ କହୁଛି, ମାଙ୍କର ଆଶୀର୍ବାଦ, ବହୁତ ଭକ୍ତ ଆସନ୍ତି ଏଠିକି ଆଉ ତାଙ୍କ ମନସ୍କାମନା କରିବାକୁ ଯାଆନ୍ତି। ମୋ ସାଙ୍ଗରେ ଅଛନ୍ତି ଆଜି ଅଜୟ ପାଢ଼ୀ, ସେ କିଛି କହିବେ।
ମା ମାଟିରୁ ଆକାଶ ପର୍ଯ୍ୟନ୍ତ ଯିଏ ପରିବ୍ୟାପ୍ତ। ପିଲାଟେ କାନ୍ଦିଲେ ମାର ଅନ୍ତର କାନ୍ଦି ଉଠେ, ହେଲେ ମା ସବୁବେଳେ ମା, ସିଏ ସବୁଠୁ ଆଗରେ ଥାଏ। କଥାରେ ଅଛି, ବାପା ଦେଖେ ପିଠି, ମା ଦେଖେ ପେଟ। ଯେତେବେଳେ ପିଲାକୁ କଷ୍ଟ ହୁଏ, ଯେତେବେଳେ ଖାଇବାକୁ ନ ମିଳେ, ଯେତେବେଳେ କୌଣସି ବିପଦ ଆପଦ ଆସେ, ସେତେବେଳେ ମା ଥାଏ ଆଗରେ। ଆଜି ଆମେ ପହଞ୍ଚିଛୁ ସେଇଭଳି ଏକ ଐତିହାସିକ ପୀଠ, ଯିଏକି ମା ଦକ୍ଷିଣକାଳୀ, ବୀର ଗୋବିନ୍ଦପୁର। ଦେଖୁଛନ୍ତି ଆପଣ ଏ ଗାଁ, ଏ ଗାଁର ସଂସ୍କୃତି, ଏ ଗାଁର ପରମ୍ପରା, ଏ ଗାଁର ଐତିହ୍ୟ ଏବଂ ଏ ଗାଁର ରୂପ ଶୋଭା ଭିତରେ ମାଙ୍କର ଆସ୍ଥାନ ବିରାଜମାନ। ଆମ ସହିତ ଅଛନ୍ତି ତାଙ୍କର ପୂଜକ ଅଛନ୍ତି, ପଚାରିବା ମାଙ୍କ ବିଷୟରେ ସମ୍ୟକ ସୂଚନା ପଚାରିବା। ଜୟ ମା ଦକ୍ଷିଣକାଳୀ।
ଭାଇନା,
ଜୟ ମା ଦକ୍ଷିଣକାଳୀ। ଆଜ୍ଞା।
ଆମର ଯୋଉ ଏବେ ଆମେ ପଚାରିବାକୁ ଚାହୁଁଛୁ, ଏହା କେବେଠୁ ପ୍ରତିଷ୍ଠିତ ଥିଲା ଆଉ ବୀର ଗୋବିନ୍ଦପୁର ନାମକରଣ କିଏ କରିଛନ୍ତି ଏବଂ ମା ଦକ୍ଷିଣ କେବେଠୁ ପ୍ରତିଷ୍ଠିତ ହେଇଛନ୍ତି ଏବଂ ଭକ୍ତମାନେ ତାଙ୍କର ମହିମା ବହୁତ ପ୍ରଚାରିତ, ବହୁତ ସମସ୍ତେ ବି ତାଙ୍କର ମନସ୍କାମନା ପୂର୍ଣ୍ଣ କରି ଯାଆନ୍ତି, ତା ବିଷୟରେ ଟିକେ।
ଆମର ଇଏ ଗୋବିନ୍ଦ ବିଦ୍ୟାଧରଙ୍କ ଆମ ଏ ଗାଁ ବସିଛି 1445 ମସିହାରେ।
1445।
1445 ମସିହାରେ ଆମେ ଯେତିକି ଶୁଣିଛୁ ବାପାମାନଙ୍କ ସବୁ। ତେଣୁ ଆମର ସେପଟେ ଯେଉଁ ବସିଛନ୍ତି ଦୁର୍ଗା ମାଧବ ପୀଠ, ସେ ପ୍ରଜାପତିଷ୍ଠ ଠାକୁର ଠାକୁରାଣୀ, ଏବଂ ତାପରେ ପଛରେ ମା କାଳୀଙ୍କ ପୀଠ ହେଇଛି। କିନ୍ତୁ ପ୍ରଥମ ହେଲା ଦୁର୍ଗା ମାଧବ ପୀଠ, ମା କାଳୀଙ୍କ ପୀଠ ପଛରେ ହେଇଛି। ତେଣୁ ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌଚ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳୀ। ତେଣୁ ଜଗନ୍ନାଥଙ୍କୁ ଦକ୍ଷିଣକାଳୀ ସାଙ୍ଗରେ ସମାନ କରାଯାଇଛି। ତେଣୁ 200 ବର୍ଷ ତଳୁ ବର୍ତ୍ତମାନ ଆମର ହେତୁରୁ ଯେତିକି ଶୁଣିଛୁ ଆମେ ସବୁ, ଭାବୁଛୁ 200 ବର୍ଷ 250 ବର୍ଷ ଭିତର ହବ।
ଆହୁରି ଉର୍ଦ୍ଧ୍ୱ।
ତେଣୁ ମା ଗୋଟେ ଖରି ସର୍ବଜନୀନ ଖରି ଠାକୁରାଣୀ ସର୍ବଜନୀନ ହେଇଛନ୍ତି ସେ, ଆମେ ଯେତିକି ଆମେ ଶୁଣିଛୁ ପିଲାଦିନୁ।
ଆଜ୍ଞା।
ତେଣୁ ମାର ବହୁତ ଇଏ ବଢ଼ିଲା, ମହିମା ବଢ଼ିଲା, ବହୁତ ଇଏ ହେଲା। ତେଣୁ ବୀର ଗାଁ ମହାଜନମାନେ ତାଙ୍କୁ ଟେକଅପ୍ କରିକି ସବୁ ବର୍ତ୍ତମାନ ମା ପୂଜା କରିବା ପାଇଁ ସବୁ ଇଏ କଲେ ଏବଂ ବିଧିବଦ୍ଧ ପୂଜା ମଧ୍ୟ ଚାଲିଛି ବର୍ତ୍ତମାନ ମାଙ୍କର ଏଠି କାଳୀଙ୍କ ଇଏରେ ସବୁ ଯେମିତି ହେବା କଥା, ଷୋଡ଼ଶ ଉପଚାର ପୂଜା, ଷୋଡ଼ଶ ପୂଜା, ପଞ୍ଚୋପଚାର ପୂଜା ଯେମିତି ଚାଲିବା କଥା, ସକାଳୁ ଅବକାଶ, ସକାଳ ବାଳ ଭୋଗ ଏବଂ ଖେଚୁଡ଼ି ଭୋଗ ଧୂପ ଏସବୁ ଭୋଗ ହେଇକରି ବର୍ତ୍ତମାନ ସବୁ ପ୍ରକାର ମାଙ୍କର ଚାଲିଛି ଏ ପୀଠରେ।
ବର୍ଷକୁ କେତେ ଥର ମାଙ୍କର ମେଳଣ ବା ତାଙ୍କର ସେ ଯୋଉ ଉତ୍ସବ ପାଳନ କରନ୍ତି?
ବର୍ଷକୁ ଗୋଟିଏ ଥର ହୁଏ, ଦୀପାବଳି ଅମାବାସ୍ୟା ଦିନ। ସେଇଦିନ ମାଆଙ୍କୁ ନେଇକି ଏଠି ଆମର ଅଛି ପଟି ପୂଜା, ପଟିରେ ମାଆଙ୍କର ଚିତ୍ର ହେଇକି ବର୍ତ୍ତମାନ ପୂଜା ପାଆନ୍ତି ବର୍ଷ ସାରା। କେବଳ ଦୀପାବଳି ଦିନ କାଳୀ ପୂଜା, ମହାକାଳୀ ପୂଜା ତାକୁ କହନ୍ତି, ସେଇଦିନ ମୂର୍ତ୍ତି ତିଆରି ହେବେ, ମୃଣ୍ମୟ ମୂର୍ତ୍ତି ତିଆରି ହେବେ, ବର୍ତ୍ତମାନ ପୀଠରେ ବସିକି ପୂଜା ହେବେ। ସେଇଦିନ ଦିନ ପୂଜା ହେଇକିରି ତାପର ଦିନ ବିସର୍ଜନ ହେଇକି ଦର୍ଶନ ହେବେ, ତାପରେ ଭସାଣି ହେଇକି ଯିବେ ମାଆଙ୍କର। ମାଆଙ୍କର ଅପାର କରୁଣା, ଅପାର ଇଏ।
ମାଙ୍କର ଅପାର କରୁଣା, ଭକ୍ତ ଥିଲେ ଭଗବାନ ନିଶ୍ଚୟ ରହିବେ। ଭକ୍ତମାନେ ବହୁତ ତାଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆସନ୍ତି ଏବଂ ମାଙ୍କର ଆଶୀର୍ବାଦ, ମାଙ୍କ ପଡ଼ନ୍ତା କାନିରେ ମା ଘୋଡ଼େଇ ଦିଅନ୍ତି ତାଙ୍କୁ। ବହୁତ ଭଲ ଭାବରେ ଆମର ମାଙ୍କ ପୀଠ ଏଇଠି ଶୋଭା ପାଉଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତେଣୁ ଏଇ ଗାଁ ଯେତେ ସୁନ୍ଦର, ମାଙ୍କ ପୀଠ ମଧ୍ୟ ସେତେ ସୁନ୍ଦର ଏବଂ ତାଙ୍କ ମହିମା ଚାରିଆଡ଼େ ପ୍ରସାରିତ ହେଉଛି। ଓಂ ଭୂର୍ଭୁବସ୍ୟ ତସ୍ୟ ବିଦୁର୍ବରେଣ୍ୟಂ ଭର୍ଗୋ ଦେବ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ନିଶ୍ଚିତ ଭାବରେ ଆମ ସହିତ ଥିଲେ ସହଯୋଗୀ ମୀନାକ୍ଷୀ ମିଶ୍ର, ପଚାରୁଥିଲେ, କିନ୍ତୁ ମୁଁ ଆଉ ଗୋଟେ ପଚାରିବି। ମାଙ୍କ ବିଷୟରେ ତ ଅନେକ କିଛି ଅଜ୍ଞ ଅଛି, ଅନେକ ଭକ୍ତ ଆସନ୍ତି, ମାଙ୍କୁ ପ୍ରଣାମ କରନ୍ତି ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି, କିନ୍ତୁ ଏଭଳି କିଛି ଅଛି ଯେ କି ମାଙ୍କର ଯେଉଁ ବିଧି ବ୍ୟବସ୍ଥା ଅଛି, ଯେଉଁ ପୂଜା ନୀତି ଅଛି, କ'ଣ ଭୋଗ କରାଯାଏ, ଆମ ସହିତ ପୂଜାରୀ ଅଛନ୍ତି, କହିବେ। ଠିକ ଅଛି।
ନ ତାତ ନ ମାତା ନ ବନ୍ଧୁ ନ ଦାତା ନ ପୁତ୍ର ନ ପୁତ୍ରୀ ନ ବୃଦ୍ଧ ନ ବୃଦ୍ଧା ନ ଜାୟ ନ ବିଦ୍ୟା ନ ମୃତ୍ୟୁ ଭୟಂ ଗତିସ୍ତମ ଗତିସ୍ତମ ତ୍ୱମେକା ଭବାନୀ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱର ନୀଳାଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳୀ। ଯଦି କୌଣସି ଦେବୀଙ୍କୁ ଆକୁଳ ଚିତ୍ତରେ ଡାକିଲେ ସେ ତତ୍କ୍ଷଣାତ୍ ଉତ୍ତର ଦିଅନ୍ତି, ସେ ହେଉଛନ୍ତି ମା ଦକ୍ଷିଣକାଳୀ, ଯିଏ ବୀରବୃନ୍ଦପୁରରେ ଅଧିଷ୍ଠିତ ଏବଂ ବିଦ୍ୟମାନ। ଯେଉଁ ମା ଦକ୍ଷିଣକାଳୀ କାହାକୁ ଖାଲି ହାତରେ ଫେରାଏ ନାହିଁ, ଏହା ହେଉଛି କିମ୍ବଦନ୍ତୀ ଏବଂ ବର୍ତ୍ତମାନ ସୁଦ୍ଧା ପ୍ରଚଳିତ, ଯେଉଁଥିପାଇଁ ଏଠାକୁ ଲକ୍ଷ ଲକ୍ଷ ଭକ୍ତ ଛୁଟି ଆସୁଛନ୍ତି। ସମସ୍ତ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ମା ଏଠାରେ ସତତ ଜାଗ୍ରତ। ମା ଦକ୍ଷିଣକାଳୀ ହେଉଛନ୍ତି ସାର୍ବଜନୀନ ପ୍ରତୀକର ଦେବୀ। ପୁରୀ ଜଗନ୍ନାଥ ମନ୍ଦିର ସହିତ ସମସ୍ତ ନୀତିକାନ୍ତି ସହିତ ଏହା ଓତପ୍ରୋତ ଜଡ଼ିତ। ବୀରଗୋବିନ୍ଦପୁର ଶାସନର ଗ୍ରାମ୍ୟ କୋଠ ଦ୍ୱାରା ପରିଚାଳିତ ଏହି ମନ୍ଦିରର ସମ୍ପୂର୍ଣ୍ଣ କାର୍ଯ୍ୟଧାରା ବୀରଗୋବିନ୍ଦପୁର ଗ୍ରାମ୍ୟ କୋଠ ବହନ କରିଆସୁଛି ଏବଂ ମା ଦକ୍ଷିଣକାଳୀଙ୍କର ପ୍ରତ୍ୟେକ ଦିନ ଭୋର 4ଟାରେ ଦ୍ୱାର ଫିଟାଯାଇ ସମସ୍ତ ନୀତି ସମାପନ କରାଯାଏ। ମାଜଣା ନୀତି, ଅବକାଶ ନୀତି ସହିତ ସମସ୍ତ ନୀତି ସମାପନ କରାଯାଇଥାଏ। ଏହାପରେ ମଙ୍ଗଳ ଆଳତୀ ଉଠି ସାହାଣ ମେଲା କରାଯାଇଥାଏ ଏବଂ ଭକ୍ତମାନଙ୍କର ମାନସିକ ଭୋଗ ଗୁଡ଼ିକ ହୋଇଥାଏ। ଏହାପରେ ଦିନ 10ଟାରେ ମାଆଙ୍କର ବାଳ ଭୋଗ ହୋଇଥାଏ ଏବଂ 11ଟାରେ ଶଙ୍ଖୁଡ଼ି ଧୂପ ହୋଇଥାଏ। ଏହି ଶଙ୍ଖୁଡ଼ି ଧୂପରେ ଖେଚାଡ଼ି, ଡାଲି, ମାଛ ବେସର ଏବଂ ପୋଡ଼ାବଳି, କ୍ଷୀରି ଇତ୍ୟାଦି ଭୋଗ କରାଯାଇଥାଏ ଏବଂ ଏହାପରେ ଯେଉଁ ଭକ୍ତମାନଙ୍କର ଯେଉଁ ଶଙ୍ଖୁଡ଼ି ଭୋଗ ଥାଏ ତାହାକୁ କରାଯାଇଥାଏ। ତାପରେ ସନ୍ଧ୍ୟା 6ଟା ସମୟରେ ମାଆଙ୍କର ସନ୍ଧ୍ୟା ଆଳତୀ ଉଠି ରାତ୍ର 8ଟାରେ ମାଆଙ୍କର ବଡ଼ ସିଂହାର ରୂପ ବା ପହୁଡ଼ ନୀତି ହିଁ ହୋଇଥାଏ ଏବଂ ମନ୍ଦିରର ଦୈନନ୍ଦିନ କାର୍ଯ୍ୟ ଏହିଭଳି। କିନ୍ତୁ ଶନିବାର, ମଙ୍ଗଳବାର ଏବଂ ସଂକ୍ରାନ୍ତି ଅମାବାସ୍ୟା ଦିନ ମାଆଙ୍କର ସ୍ୱତନ୍ତ୍ର ନୀତି ହୋଇଥାଏ। ଅମାବାସ୍ୟା ଦିନ ନୀତି ରାତ୍ରରେ ହୋଇଥାଏ, କାରଣ ମାଆଙ୍କର ସାମ୍ବତ୍ସରିକ ମହାପୂଜା ଯେଉଁଟା ଦୀପାବଳି ଦିନ ହୋଇଥାଏ ତା ସମ୍ପୂର୍ଣ୍ଣ ନିଶାର୍ଥ ପୂଜା ଏବଂ ରାତ୍ରିର 12ଟାରୁ ଆରମ୍ଭ ହୋଇଥାଏ। ତେଣୁ ପ୍ରତ୍ୟେକ ଅମାବାସ୍ୟା ଦିନ ସ୍ୱତନ୍ତ୍ର ନୀତି ରାତ୍ରରେ ହିଁ ହୋଇଥାଏ। ଏବଂ ମା ଦକ୍ଷିଣକାଳୀ ହେଉଛନ୍ତି ତିନି ଭଉଣୀ। ଇଏ ହେଉଛନ୍ତି ମା ଦକ୍ଷିଣକାଳୀ, ଯିଏ ବୀରଗୋବିନ୍ଦପୁର ଅଧିଷ୍ଠିତ। ଇଏ ହେଉଛନ୍ତି କନିଷ୍ଠ ଭଉଣୀ। ୟାଙ୍କ ଉପର ଭଉଣୀ ଯିଏ ମା ଉଗ୍ରତାରା, ସେ ସମଯାଜପୁରରେ ବିଦ୍ୟମାନ ଏବଂ ୟାଙ୍କ ସଭା ବଡ଼ ଭଉଣୀ ଯିଏ ମା କାମରୂପା, ସେ ବୀରପ୍ରତାପପୁର ଶାସନରେ ବିଦ୍ୟମାନ। କିନ୍ତୁ ତିନି ଭଉଣୀଙ୍କ ମୁହଁ ଏକତ୍ର ଏକା ଭଳି। ଏବଂ ଏଇ ତିନି ଭଉଣୀ ଦୀପାବଳି ପରଦିନ ରାତିରେ ଚନ୍ଦନପୁର ସ୍ଥିତ ଭାର୍ଗବୀ ନଦୀର ବିସର୍ଜନ ଘାଟକୁ ଯାଇଥାନ୍ତି ବିସର୍ଜିତ ହେବା ପାଇଁ, ଏକତ୍ରିତ ହେବା ପାଇଁ। କାରଣ ଏଇ ତିନି ଭଉଣୀଙ୍କର ମିଳନ ବର୍ଷକେ ଗୋଟିଏ ଦିନ ହୋଇଥାଏ, ଯାହାକୁ ବର୍ଣ୍ଣନା କରିବା ଅବର୍ଣ୍ଣନୀୟ ଏବଂ ଏହାକୁ ଭକ୍ତମାନେ ଥରେ ସ୍ୱଚକ୍ଷୁରେ ଦେଖିଲେ ହିଁ ଅନୁଭବ କରିପାରିବେ।
ଆପଣ ଶୁଣୁଥିଲେ ମାଆଙ୍କର ନୀତିକାନ୍ତି ସହ ବିଧି ବ୍ୟବସ୍ଥା ଏବଂ ଜଗନ୍ନାଥ ସଂସ୍କୃତି ସହ ଓତପ୍ରୋତ ଜଡ଼ିତ ଯିଏକି ମା ଦକ୍ଷିଣ କାଳୀଙ୍କ ପୀଠ ସୁନ୍ଦର ଏବଂ ମାଆର ରୂପ ଅବର୍ଣ୍ଣନୀୟ ଏବଂ ଯେଉଁ ପୂଜା ନୀତି ଅଛି ସେ ମଧ୍ୟ ଅବର୍ଣ୍ଣନୀୟ। ମାଆକୁ ଯେତେ ଡାକିଲେ ମଧ୍ୟ ମା ତା ଉତ୍ତର ଦେଇଥାଏ। ସେଥିପାଇଁ ମା ଦକ୍ଷିଣ କାଳୀ ସବୁ ଜାଗାରେ ପରିଚିତ। ମାଆଙ୍କ ପାଖକୁ ଯେକୌଣସି ଭକ୍ତ ଆସେ, ସେ ତାର ଖାଲି ହାତରେ କେବେ ବି ଫେରିନି। ଏଇଟା ପ୍ରମାଣ ହେଇଛି, ବହୁବାର ବି ପ୍ରମାଣ ହେଇଛି। କିନ୍ତୁ ଆମ ସହିତ ପୂଜକ ଥିଲେ, ଅନେକ କଥା କହୁଥିଲେ, ମାଆଙ୍କ ମନ୍ଦିର ବିଷୟରେ କହୁଥିଲେ, ମାଆଙ୍କର ପୂଜାନୀତି ବିଷୟରେ କହୁଥିଲେ, ଦୈନନ୍ଦିନ ନୀତିକାନ୍ତି ବିଷୟରେ କହୁଥିଲେ, ଭୋଗ ମଣ୍ଡପ ଉପରେ ମଧ୍ୟ କହୁଥିଲେ ଏବଂ ଜଗନ୍ନାଥ ସଂସ୍କୃତି ସହ ମାଆଙ୍କର କ'ଣ ସାମଞ୍ଜସ୍ୟ ଅଛି ତାହା ମଧ୍ୟ ଆପଣଙ୍କୁ କହୁଥିଲେ। ମୋ ସହିତ ସହଯୋଗୀ ମୀନାକ୍ଷୀ ମିଶ୍ର ଅଛନ୍ତି। ଆଉ ଅନେକ କଥା ପୂଜକ ମହାଶୟ ଯେହେତୁ ଆମ ପାଖରେ ଅଛନ୍ତି, ମା ମଧ୍ୟ ଆମ ପାଖରେ ଅଛନ୍ତି, ବୀର ଗୋବିନ୍ଦପୁର ଗାଁ ମଧ୍ୟ ଆମ ପାଖରେ ଅଛି। ଧନ୍ୟ ଏ ମାଟି, ଧନ୍ୟ ଏ ମା, ଧନ୍ୟ ତାର ଭକ୍ତ।
ବହୁ ଭକ୍ତ ଆସନ୍ତି ଏଠିକି, ମୁଁ ଜାଣିଛି। ଆଉ ମାଆଙ୍କର ମହିମା ବହୁତ ଅପାର, ଚାରିଆଡ଼େ ବିଖ୍ୟାତ। ପରିଚାଳନା କମିଟି ଯେଉଁ ଅଛି, ଆଉ ଟିକେ ଯଦି ଆମେ କ'ଣ କମି ରହିଯାଇଛି ଯାହାକି ଆଉ ଆମେ ଆଉ ଟିକେ ଭଲ ଭାବରେ ଏଇ ଜାଗାଟାକୁ ଆମେ କରିପାରନ୍ତୁ, ପରିଚାଳନା କମିଟି କ'ଣ ଭାବୁଛନ୍ତି?
ବୀରଗୋବିନ୍ଦପୁର ଶାସନର ଗ୍ରାମ୍ୟ କୋଠ ଦ୍ୱାରା ଏକ ପରିଚାଳନା କମିଟି ଗଠନ ହୋଇଛି ଏବଂ ଏହି ପରିଚାଳନା କମିଟି ପ୍ରତ୍ୟେକ ବର୍ଷ ଗହ୍ମା ପୂର୍ଣ୍ଣମୀ ଦିନ ଏହାର ପୁନର୍ଗଠନ ହୋଇଥାଏ ଏବଂ ଏହି ପରିଚାଳନା କମିଟି ମନ୍ଦିରର ସମସ୍ତ କାର୍ଯ୍ୟଧାରା ପରିଚାଳିତ କରିଥାଏ ଏବଂ ଏଠାରେ ଆମେ ଯେଉଁମାନେ ପୂଜକମାନେ ଅଛୁ ସମସ୍ତେ ଏହାକୁ ସହଯୋଗ କରି ଏହି କାର୍ଯ୍ୟଧାରାକୁ ବଢ଼ାଇ ନେଉ। ଏଠାକୁ ଲକ୍ଷ ଲକ୍ଷ ଭକ୍ତ ଆସୁଥିବାରୁ ପ୍ରଥମେ ପରିବେଶ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଥାଏ। ତତ୍ପରେ ଭକ୍ତମାନଙ୍କର ଭାବାବେଗକୁ ନେଇ ସେମାନେ ଯେମିତି ଶୃଙ୍ଖଳିତ ଦର୍ଶନ ସହିତ ନିଜର ନୀତିକାନ୍ତି ସମାପନ କରିପାରିବେ, ସେଥିପାଇଁ ଆମେ ସଦାସର୍ବଦା ଚେଷ୍ଟିତ ଏବଂ ଗ୍ରାମ୍ୟ ପଞ୍ଚାୟତ ଦ୍ୱାରା ମଧ୍ୟ କିଛି ଏଠାରେ ସାହାଯ୍ୟ ସହଯୋଗ ମିଳୁଛି। ଗ୍ରାମ୍ୟ କୋଠ କିନ୍ତୁ ସମ୍ପୂର୍ଣ୍ଣ ସହଯୋଗରେ ଏଠାର କାର୍ଯ୍ୟ ଚାଲୁଅଛି।
କ'ଣ କମି ରହିଛି ଯାହାକି ଆଉ ଟିକେ କଲେ ଭକ୍ତ ଆଉ ଆସିପାରନ୍ତେ ବା ସୁବିଧା ହୁଅନ୍ତା ନା ଠିକ୍ ଲାଗୁଛି?
ବର୍ତ୍ତମାନ ଗ୍ରାମ୍ୟର ରାସ୍ତା, ବାଇପାସ୍ ରାସ୍ତା ଏବଂ ଗ୍ରାମ୍ୟ ରାସ୍ତା ସମ୍ପୂର୍ଣ୍ଣ ଖରାପ ହେଇଛି, ଯାହାକୁ ଆମେ ସରକାରଙ୍କ ଦୃଷ୍ଟିଗୋଚର କରିଛୁ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଏହାକୁ ମଧ୍ୟ ଶୁଭ ଦିଆଯାଇଛି। ତେଣୁ ଏ କାର୍ଯ୍ୟ ମଧ୍ୟ ଆଗେଇ ଯିବା।
ରାସ୍ତାର କମି ଥିଲା, ରାସ୍ତା ନିଶ୍ଚୟ ନିର୍ମାଣ ସେ ଜଣେଇ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ ଏବଂ ଜଲ୍ଦି, ବହୁତ ଜଲ୍ଦି ଏହାର ନିର୍ମାଣ କାର୍ଯ୍ୟ ସରିବ।
ରୋଡ ବିଷୟରେ, ଯୋଉ ଆଗରୁ ଯୋଉ ରୋଡ ଥିଲା।
ତାହେଲେ ଆମର ଭକ୍ତମାନେ ଏତେ ସୁନ୍ଦର ଭାବରେ ଆସୁଛନ୍ତି ବା ବହୁ ଭକ୍ତ ଏଠିକି ଆସୁଛନ୍ତି। ମାଙ୍କର ମହିମା ଏତେ ସୁନ୍ଦର ବା ଅପାର, ତାଙ୍କ ଆଶୀର୍ବାଦ ରହିଛି। ସମସ୍ତେ ଆସନ୍ତୁ, ନିଶ୍ଚୟ ଆସନ୍ତୁ, ମାଙ୍କ ଆଶୀର୍ବାଦ ମନସ୍କାମନା ନେଇକି ଆସନ୍ତୁ, ସତ୍ ଚିନ୍ତାରେ ଆସନ୍ତୁ, ନିଶ୍ଚୟ ଆପଣ ମନସ୍କାମନା ପୂର୍ଣ୍ଣ କରିବେ। ଏବଂ ମୋ ପାଖରେ ଅଛନ୍ତି ଅଜୟ ପାଢ଼ୀ, ସେ କିଛି କହିବେ।
ଆପଣ ଶୁଣୁଥିଲେ ମାଙ୍କ ବିଷୟରେ, ମାଙ୍କ ନୀତିକାନ୍ତି ବିଷୟରେ। ଆସନ୍ତୁ ମାଙ୍କର ସେଇ ମଙ୍ଗଳ ଆରତୀକୁ ଦର୍ଶନ କରିବା, ମାଙ୍କୁ ଦର୍ଶନ କରିବା, ଏ ଜୀବନକୁ ଧନ୍ୟ କରିବା। ଡାକିବା, ମାକୁ ଡାକିବା, ମନ ଭରି ଡାକିବା ଏବଂ ହୃଦୟରେ କହିବା ମା ଦକ୍ଷିଣକାଳୀ। ମା ଦକ୍ଷିଣକାଳୀ ସର୍ବଦା ଆମକୁ ସହାୟ ହୁଅନ୍ତୁ, ଆମ ଚଲା ପଥରେ ପୁଷ୍ପ ବିକଶିତ କରନ୍ତୁ ଏବଂ ଆମ ଜୀବନକୁ ନେଇ ବହୁତ ଆଗକୁ ନିଅନ୍ତୁ। ମାଙ୍କ ଆଶୀର୍ବାଦ ଥାଉ। ଜୟ ମା ଦକ୍ଷିଣକାଳୀ।
ସେଇ ରାସ୍ତା ପାଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା 2.5 କୋଟି ଟଙ୍କା ସାଙ୍କସନ୍ ହେଇଛି ଏବଂ ସେ ବାଇପାସ୍ ରାସ୍ତା ଏବଂ ଗ୍ରାମ୍ୟ ରାସ୍ତା ସମ୍ପୂର୍ଣ୍ଣ ନୂତନ ନବକଳେବର ହେବ ଏବଂ ଏହା ଆସନ୍ତା ମାର୍ଚ୍ଚ ସୁଦ୍ଧା ସରିବ ବୋଲି ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ଆମେ ଶୁଣୁଛୁ କ'ଣ କି ଆପଣଙ୍କର ଯୋଉ ରୋଡଟା ଅଛି, ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇନି?
ନା, ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଛି, ଲ୍ୟାଣ୍ଡ ଆକ୍ୱିଜିସନ୍ ହେବ, ଚଉଡ଼ା ନା, ହବ।
ହବ ନା ହେଇଛି? ହବ। ଲ୍ୟାଣ୍ଡ ଆକ୍ୱିଜିସନଟା ଆଜିକାଲି ଗୋଟେ ବହୁତ
ନା, ଗ୍ରାମ୍ୟ ଲୋକ ଯାହାର ଜାଗା ଅଛି ସେମାନେ ସବୁ ଗ୍ରାମ୍ୟ ଲୋକ, ତେଣୁ ସମସ୍ତେ ଦେଇଦେବେ।
କିନ୍ତୁ ଗ୍ରାମ୍ୟମାନଙ୍କରେ ଆଜିକାଲି କ୍ରିଟିକାଲି।
ନା, ଆଉ ନାହିଁ ସେଗୁଡ଼ା।
ଆମେ ଦେଖୁଛୁ, ଆମେ
ନାଇଁ, ସମସ୍ତେ ଦେବେ ବୋଲି କହିଛନ୍ତି।
ସେ ଯଦି ଆକ୍ୱିଜିସନ୍ ହେଇଯାନ୍ତା, ଆମ ରୋଡଟା ଟିକେ ଉଠାନ୍ତା, ଆମେ ବି ବହୁତ ଲୋକ ଆସିପାରନ୍ତେ, ଡବଲ ଗାଡ଼ିଟା।
ନା, ରାସ୍ତା ନିଶ୍ଚିତ ହେଇଯିବ।
ଆପଣ ଆଉ ଗୋଟେ କଥା କହିଲେ, ଏଇ ଯୋଉ ତିନି ଭଉଣୀ, ଆପଣ ଉଗ୍ରତାରାଙ୍କର ପୀଠ କୋଉଟା?
ସବୁ ଜାଣିଛୁ, କହିଦେଇଛି।
ନାଇଁ, କୋଉଠି ସେଟା? ଆମେ ଟିକେ
ରଘୁନାଥପୁର ଓଭରବ୍ରିଜ୍ ତଳେ।
ଆମେ ଜାଣିଛୁ ଉଗ୍ରତାରା ଜଣେ ଅଛନ୍ତି ଭୁବନେଶ୍ୱର।
ନା, ସିଏ ଅଲଗା।
ଅଲଗା।
ସିଏ ଅଲଗା।
ଏଇ ଉଗ୍ରତାରା ଆପଣଙ୍କର ଦକ୍ଷିଣକାଳୀ, ଆଉ ଜଣେ?
କାମରୂପା, କାମରୂପା ବଡ଼ ଭଉଣୀ।
ମା ଦକ୍ଷିଣକାଳୀଙ୍କ ପୀଠରେ ଅନେକ ଭକ୍ତଙ୍କ ସୁଅ ଛୁଟୁଛି। ଆମ ସହିତ ଅନେକ ଭକ୍ତ ଅଛନ୍ତି। ମାଙ୍କ ପାଖରେ ଶୁଭ ନଡ଼ିଆଟିଏ ଧରି ମାଙ୍କୁ ଦର୍ଶନ କରି ପୂଜା ଦେଉଛନ୍ତି। ହେଲେ ମାଙ୍କ ପାଖରେ କ'ଣ ତାଙ୍କର ଭାବନା ଅଛି, କ'ଣ ପାଇଛନ୍ତି ମାଙ୍କଠୁ ପଚାରିବେ। କ'ଣ କହିବେ? ଆପଣଙ୍କ ନାଁ କ'ଣ? କ'ଣ ମାଙ୍କଠୁ କ'ଣ ଆପଣଙ୍କର ଅଭିଜ୍ଞତା, ମାନେ ଆପଣ କ'ଣ ପାଇଛନ୍ତି ଯେ କି ମାଙ୍କ ପାଖକୁ ଆପଣ ଆସୁଛନ୍ତି, ଭୋଗ କରିଛନ୍ତି, ମାଙ୍କୁ ଦର୍ଶନ କଲେ, କ'ଣ ମା ଆପଣଙ୍କୁ ଦେଇଛନ୍ତି?
ବ୍ୟାଚଲର ଟାଇମ୍ରେ ତ ଜମା ଆସିନଥିଲି, ମ୍ୟାରେଜ୍ ପରେ ଏଇଟାକୁ ମିଶି 3 ଥର ହେଇଗଲା।
କ'ଣ ଅନୁଭୂତି ଅଛି ମାଙ୍କ ପାଖକୁ ଆସି?
ହଁ, ଯାହା ବି ଯେତେବେଳେ ମାଗିଛି କିଛି ନା କିଛି ମିଳିଛି।
କ'ଣ ମାଗିଥିଲେ, କ'ଣ ମିଳିଥିଲା?
ହଁ, ବହୁତ କିଛି ମିଳିଛି, ସେମିତି କିଛି ସବୁ ଜିନିଷଟା ସେୟାର କରିହେବନି।
ହଁ, ନିଶ୍ଚିତ ଭାବରେ ଗୋପନ ରଖିବାକୁ ପଡ଼ିବ, କାରଣ ମାଙ୍କୁ ଯିଏ ମାଗେ ସେ ମନ ଭରି ମାଗିଥାଏ, ମା ଦେଇଥାନ୍ତି। ପଚାରିବା, ଅନେକ ଥର ଆସିଥିବେ ମାଙ୍କ ପାଖକୁ, ମାଙ୍କ ପାଖକୁ ଆସିଲେ କେତେ ଶାନ୍ତି ଲାଗେ?
ବଢ଼ିଆ ଶାନ୍ତି ଲାଗେ। ଏଇଟା ପ୍ରଥମ ଥର ପାଇଁ ଆସିଛି, ଯେହେତୁ କିଛି କହିପାରୁନି।
କ'ଣ କହିବେ, ମାଙ୍କୁ ଦେଖିଲେ, ଦର୍ଶନ କଲେ କେମିତି ଲାଗୁଛି?
ବହୁତ ଆନନ୍ଦ।
ଆଜି କ'ଣ ମାଗିଲେ?
ଝିଅର ସର୍ଭିସ୍ ହଉ, ସାରା ଆନନ୍ଦରେ ରହୁ।
ନିଶ୍ଚିତ ଭାବରେ ନିଜ କଥା ମାଗି ସାରା ସଂସାର ପାଇଁ ଯିଏ ମାଗନ୍ତି, ମା ତ ନିଶ୍ଚୟ ଦବ, କହିବାକୁ ପଡ଼ିବନି। ନିଶ୍ଚିତ ଭାବରେ ମା ନିଶ୍ଚିତ ସେ ଝିଅକୁ ସର୍ଭିସ୍ ଦେବ ଏବଂ ସଂସାର ପାଇଁ ଯିଏ ଚିନ୍ତା କରେ ତାଠାରୁ ମହାନ ଆଉ କେହି ନାହିଁ।
ମୋର ଗୋଟେ ଅଭିଜ୍ଞତା ଅଛି।
ପଚାରିବା, ଆମ ସହିତ ଅଛନ୍ତି ମୀନା କୃଷ୍ଣ, ପଚାରିବେ।
ମାଉସୀ, ଆପଣଙ୍କର କ'ଣ ଅଭିଜ୍ଞତା? ଆପଣ ଭକ୍ତ ହେଇକି ଆସିଲେ, କେତେ ଥର ଆସିଲେଣି ଏବଂ
ମୁଁ ଦୁଇଥର ମାତ୍ର ଆସିଛି। ମା ଦକ୍ଷିଣକାଳୀକୁ ଥରେ ଆସିଲା ପରେ ଆଉ ଭାବିଲି ଯେ ମା, ମୁଁ ତ ଯାଇପାରୁନାହିଁ, ତୁ ମୋତେ କେମିତି ନେବୁ? ସତକୁ ସତ ଗୋଟେ ଯୋଜନା ହେଲା, ମୋତେ ଡକେଇଲେ, ମୁଁ ଆସିଲି। ତାପରେ ମା ଦୁଷ୍ଟନାଶିନୀ ଦୁର୍ଗତିନାଶିନୀଙ୍କୁ ମୁଁ ଏତିକି ଡାକୁଛି, ସେ ସବୁ ସଂସାରର ସବୁ ଭଲ କରନ୍ତୁ। ଦୁଷ୍ଟ ଆଉ ବର୍ତ୍ତମାନ ଯେଉଁ ଆମ ସଂସାରରେ ଯେଉଁ ଅନୀତି ଅନ୍ୟାୟ ଚାଲିଛି, ତାର କେମିତି ଲୋପ କରନ୍ତୁ। ସମସ୍ତେ ହା ଅର୍ଣ୍ଣ ଚିତ୍କାର କରୁଛନ୍ତି, ରୋଜଗାର ପାଇଁକି ସମସ୍ତେ ଚାହିଁ ବସିଛନ୍ତି, କ୍ୱାଲିଫାଏଡ଼ ବାଲା ବସିଛନ୍ତି, ଦୁର୍ନୀତି ହେଉଛି, ସେଗୁଡ଼ାକୁ କେମିତି ସେ ତୋଳି ଦେଖେଇବ।
ସେ ଭକ୍ତ ନିଜ ପାଇଁ କିଛି ମାଗେ, କିନ୍ତୁ ଇଏ ମାଗିଛନ୍ତି ସମସ୍ତଙ୍କ ପାଇଁ। ଯେ ସମସ୍ତେ କିପରି ଆମ ଯେଉଁ ଯାହା ସମାଜରେ କଳୁଷିତ ରହୁଛି, ଦୁଷ୍ଟ ପ୍ରକୃତି ରହୁଛନ୍ତି ବା ଦୁର୍ନୀତି ଚାଲିଛି, ତାହା କିପରି ଲୋପ ପାଇବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଶାନ୍ତି ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଆପଣ ତ ଦେଖିଲେ ମାଙ୍କ ଆରତି ଦେଖିଲେ, ମାଙ୍କର ପୂଜାନୀତି ଦେଖିଲେ ଏବଂ ମାଙ୍କୁ ଦର୍ଶନ କଲେ। ନିଶ୍ଚିତ ଭାବରେ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ମତାମତ ଦେବେ। MA ପ୍ରଡକ୍ସନକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଏବଂ ସେୟାର କରିବାକୁ କେବେ ବି ଭୁଲିବେନି ନା କ'ଣ କହୁଛନ୍ତି?
ନିଶ୍ଚୟ କେବେ ବି ଭୁଲିବେନି। ଆମ ସହିତ ଜଡ଼ିତ ରୁହନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ଦେଖନ୍ତୁ ନା, ଆଉ ନୂଆ ନୂଆ ଭିଡ଼ିଓ ନେଇକି ଆମର ଇଣ୍ଟରେଷ୍ଟ ବଢ଼ିବ, ଉତ୍ସାହ ବଢ଼ିବ, ଆମେ ଆପଣଙ୍କୁ ଭେଟିବୁ। ରହୁଛି, ନମସ୍କାର।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।